ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ। ଆମର SP sir ଥିଲେ, SDPO sir ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଅଛନ୍ତି ଥିଲେ, ସେମାନେ ଥିଲେ, ପାରଳାଖେମୁଣ୍ଡି IIC sir ଥିଲେ। ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା, ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ଆପଣମାନେ ଯଦି ଆମକୁ କୋଅପରେଟିଭ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ
ତଦନ୍ତ କଥା ତ ଆପଣ ପୂର୍ବରୁ କହୁଥିଲେ, ନୂଆ କଥା କଣ ହେଲା?
ସେଇ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ। ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେଉଁ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ ନାହିଁ। କହିବାର ଅଛି ମୁଁ କହିସାରିଛି। କହିବାର କଥା ମୁଁ ଅଲରେଡ଼ି ମୋର ତଦନ୍ତରେ ମୁଁ କହିସାରିଛି। ବାସ୍, ମୁଁ ସେତିକି ଜାଣିଛି। ଯାହା କହିବା କଥା ଦେଇସାରିଛି ମୋ ସୁପରିୟର ଅଫିସରମାନଙ୍କ ପାଖରେ ଆଉ ଯେଉଁ ଯିଏ ଆଇଓ ଅଛନ୍ତି ସେମାନଙ୍କ ଆଗରେ, ଆମର SP ସାର୍ଙ୍କ ଆଗରେ। ଆପଣ ସେମାନଙ୍କୁ
ମୃତ୍ୟୁ ମାମଲା ସହିତ କିଛି ସଂଯୋଗ ଅଛି କି, ଯୋଉଥିପାଇଁ ଆପଣ କହିବା ପାଇଁ ରାଜି ହଉନାହାନ୍ତି?
ମୁଁ ଆପଣମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କହିବାକୁ ପୁଣି ଚାହୁଁଛି ଯେ ମୋର ଯାହା ବୟାନ ମୁଁ ଦେଇସାରିଛି, ଆପଣମାନେ ଆରାମସେ ପଚାରିପାରିବେ, କିନ୍ତୁ ତଦନ୍ତ ଅନ୍ତର୍ଭୁକ୍ତରେ ମୁଁ କିଛି କହିପାରିବିନି। ମୋର ସୁପରିୟର ଅଫିସର ମାନେ ୟା ଉପରେ
କେତେ ମିନିଟର ଜେରା ହେଇଥିଲା? କେତେ ମିନିଟର ଜେରା ହେଇଥିଲା? କେତେ ମିନିଟର ଜେରା?
ଟିକେ ଛାଡ଼।
ପରିବାର ସହିତ ଆପଣଙ୍କ ସମ୍ପର୍କ ଥିଲା କି ମ୍ୟାଡ଼ାମ? ଏତିକି ତ କହିପାରିବେ ମ୍ୟାଡ଼ାମ, ସମ୍ପର୍କ?